ବାଣୀବିହାରରେ ଛାତ୍ରୀଙ୍କୁ ଅସଦାଚରଣ ମାମଲା, ହସ୍ତକ୍ଷେପ କଲେ ଜାତୀୟ ମାନବାଧିକାର କମିଶନ। ଛାତ୍ରୀଙ୍କ ଅଭିଯୋଗ ପରେ ମାମଲା। ଭୁବନେଶ୍ୱର ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କ ଉନ୍ମତ୍ତ କାଣ୍ଡ। ଥାନା ଭିତରେ ପଶି ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଆକ୍ରମଣ, 4 କନେଷ୍ଟବଳ ଆହତ। ରାସ୍ତାରେ କେହି ଅସଦାଚରଣ କରିଥିବା ନେଇ ଥାନାକୁ ଆସିଥିଲେ ମେଜର। ଗୋମାଂସ ରାନ୍ଧିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର 7 ଛାତ୍ର ବହିଷ୍କୃତ। କିଛିଦିନ ତଳେ ବିଫ୍ ରାନ୍ଧି ଛାତ୍ରଙ୍କୁ ଦେବା ଘଟଣାରେ ବହିଷ୍କୃତ କଲେ ପ୍ରିନ୍ସିପାଲ। କେନ୍ଦ୍ରାପଡ଼ାରେ ଲୁଣା ନଦୀକୁ ଡେଇଁଲେ ଡେଇଁ ଯୁବକ ନିଖୋଜ। କରିଲୋପାଟଣା ସେତୁ ଉପରେ ସାଇକେଲ ଓ ଚପଲ ରଖି ଡେଇଁ ପଡ଼ିଲେ 44 ବର୍ଷୀୟ ଚିନ୍ମୟ। କାହିଁକି ଡେଇଁଲେ କାରଣ ଅସ୍ପଷ୍ଟ, ଖୋଜାଖୋଜି ଜାରି। ଓଡ଼ିଶାକୁ ମିଳିଲା ଆଉ 2 ବନ୍ଦେ ଭାରତ ଏକ୍ସପ୍ରେସ୍। ଟ୍ରେନ୍ରେ ବ୍ରହ୍ମପୁରରୁ ଭୁବନେଶ୍ୱର ଆସିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବନ୍ଦେ ଭାରତ ଭଳି ଓଡ଼ିଶାରେ ମଧ୍ୟ ହେବ ବିକାଶ। ହରିୟାଣା ରାଜନୀତିରେ ହଲଚଲ। ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଦୁଇ ଫାଳ। ଅନିଲ ଭିଜ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର କହିବା ପରେ ବଢ଼ିଲା ଦ୍ୱନ୍ଦ୍ୱ। ହସ୍ତକ୍ଷେପ କଲେ ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ।